କେନ୍ଦ୍ରାପଡ଼ା ପାଇଁ ରାଜନଗର ତାଳଚୁଆ ପାଲଟିଛି ବିପଦ ସଂକେତ। ଜାଗିବ କି ପ୍ରଶାସନ? ସୀମାରେ ପଡ଼ିବ କି ସିଲ୍?
ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ପହଞ୍ଚୁଛି ଯେ ଧୀରେ ଧୀରେ ରାଜ୍ୟରେ କରୋନାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯେ କରୋନା ରୋଗୀଙ୍କ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟ ସରକାର ଏଥିପାଇଁ ଚିନ୍ତାରେ ଥିଲାବେଳେ କାରଣ ଖୋଜୁଛି ପ୍ରଶାସନ। ହେଲେ ଆଜି ସକାଳୁ ପୁଣି 5 ଜଣ କରୋନା ରୋଗୀ ଚିହ୍ନଟ ହେଲା ପରେ ରାଜ୍ୟ ସରକାରଙ୍କର ବଢ଼ିଛି ଚିନ୍ତା ଯେ କିଭଳି ଏବଂ କେଉଁଭଳି ଭାବରେ ଏହାକୁ ରୋକ ଲଗାଯାଇପାରିବ। ଗୋଟେ ପଟେ ଗାଇଡ଼ଲାଇନ୍ ଜାରି ରହିଛି, ଲକଡାଉନରେ ରହିଛି ପୁରା ଓଡ଼ିଶା ଏବଂ ଯେଉଁ ସାମାନ୍ୟ କିଛି କୋହଳ କରାଯାଇଛି ଯେ ଦୁଇ ଚକିଆ ଯାନ ଯାତାୟାତ କରିପାରିବ ଅତି ଆବଶ୍ୟକ ସ୍ଥଳରେ ଏବଂ ଯେଉଁ ଦୁଇ ଚକିଆ ଯାନ ଚଳପ୍ରଚଳ କରିବ ସେଥିରେ କେବଳ ଚାଳକ ହିଁ ରହିବେ ଏବଂ ଯେଉଁ ଚାରି ଚକିଆ ଯାନ ଚଳପ୍ରଚଳ କରିବ ସେଥିରେ ଡ୍ରାଇଭରଙ୍କ ସମେତ ଜଣିଏ ବ୍ୟକ୍ତି ବସିପାରିବେ। ଏବଂ ଏହାର ଏଇ ଆଇନ ଉଲ୍ଲଂଘନ କଲେ ବା ଏଇ ଗାଇଡ଼ଲାଇନକୁ ଉଲ୍ଲଂଘନ କଲେ ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଅନ୍ୟପଟେ କେନ୍ଦ୍ରାପଡ଼ା ପାଇଁ ସବୁଠୁ ଆସିଛି ବଡ଼ ସତର୍କ ବା ବର୍ତ୍ତମାନ କେନ୍ଦ୍ରାପଡ଼ା ସତର୍କ ହେବାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ଏବେ ପୁରା ସତର୍କତାର ସହିତ ପୁରା ସୀମାକୁ ଜଗିବାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କୁ କରୋନା ରୋଗୀ ଚିହ୍ନଟ ହେଲେଣି, ଯେଉଁ 5ରୁ 10 କି 15 ଜଣ କରୋନା ରୋଗୀ ଚିହ୍ନଟ ହେଲେଣି, ସେମାନେ ସମସ୍ତେ ବେଙ୍ଗଲ ଓ କୋଲକାତା ଫେରନ୍ତା ବ୍ୟକ୍ତି। ସେମାନେ କୋଲକାତା ବେଙ୍ଗଲରୁ ଫେରୁଛନ୍ତି ଏବଂ ପରେ ସେମାନଙ୍କର ପଜିଟିଭ୍ ଆସୁଛି, ଯାହାକି କରୋନା ରୋଗୀ ବୋଲି ଚିହ୍ନଟ ହେଉଛନ୍ତି। ତ ଏଠି ଆମେ ପ୍ରଶାସନକୁ ସୂଚାଇ ଦେଉଛୁ ବାରମ୍ବାର ସେଇ ଗୋଟିଏ ପ୍ରସଙ୍ଗ ଯେ ଏବେ ସତର୍କ ହେବାର ଆବଶ୍ୟକତା ରହିଛି କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ା ପ୍ରଶାସନ ଏବେ ସତର୍କ ହେବା ନିହାତି ଆବଶ୍ୟକ, ଏଇଥିପାଇଁ ଯେ କେନ୍ଦ୍ରାପଡ଼ାର ଯେଉଁ ରହିଛି ରାଜନଗର ଏବଂ ଯେଉଁ ରହିଛି ତାଳଚୁଆ, ଯେଉଁ ଅଞ୍ଚଳରୁ ମାଛ ଗାଡ଼ି ଗୁଡ଼ିକ ଯାଉଛି ବେଙ୍ଗଲ ଏବଂ କୋଲକାତା ଯାଉଛି, ହୁଏତ ବେଙ୍ଗଲ କୋଲକାତା ମାଛ ଗାଡ଼ି ଯାଉଛି, ସେଇ ମାଛ ଗାଡ଼ିରେ ହୁଏତ କେନ୍ଦ୍ରାପଡ଼ାର ଅନେକ ବ୍ୟକ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଶ୍ରମିକ କାଲକାଟାରେ ରହୁଛନ୍ତି, ବେଙ୍ଗଲରେ ରହୁଛନ୍ତି, ସେମାନେ ହୁଏତ ସେ ମାଛ ଗାଡ଼ି ମାଧ୍ୟମରେ କେନ୍ଦ୍ରାପଡ଼ା ଆସିଥାଇପାରନ୍ତି, ଆସିପାରନ୍ତି। ରାଜନଗର ଏବଂ ଆମର ତାଳଚୁଆ ଏବଂ ଖର୍ନାସୀ, ମହାକାଳପଡ଼ା ଏମିତି ଅନେକ ଅଞ୍ଚଳ ରହିଛି ଯେଉଁ ଅଞ୍ଚଳରୁ ଯାତାୟାତ ରହିଛି କାଲକାଟାକୁ, ମାଛ ଗାଡ଼ି ବ୍ୟବସାୟ ଚାଲିଛି, ମାଛ ପରିବହନ ହେଉଛି। ତ ଏ ପ୍ରସଙ୍ଗ ଏବେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି, ଏଇଥିପାଇଁ ଯେ ଯେଉଁମାନେ ଏଠି ବେଙ୍ଗଲରେ ରହିଛନ୍ତି ସେମାନେ ଏବେ କେନ୍ଦ୍ରାପଡ଼ାକୁ ଫେରିବାକୁ ଚାହୁଁଛନ୍ତି ବା ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, ଯେଉଁଥିରେ କେନ୍ଦ୍ରାପଡ଼ାର ଅଧିକାଂଶ ବ୍ୟକ୍ତି ରହିଛନ୍ତି, ବିଶେଷ କରି ରାଜନଗର ଏବଂ ତାଳଚୁଆ। ରାଜନଗର ତାଳଚୁଆ ଅଞ୍ଚଳ ଏବେ ପୁରା ସତର୍କ ରହିବା ଆବଶ୍ୟକତା ରହିଛି ପ୍ରଶାସନ, କାରଣ ଏହି ଅଞ୍ଚଳରୁ ମାଛ ଗାଡ଼ି ପରିବହନ ବାହାରେ ଯାଉଛି, ବାହାର ଦେଶକୁ ଯାଉଛି, କାଲକାଟା ଯାଉଛି, ବେଙ୍ଗଲ ଯାଉଛି। ତ ସେଠୁ ଯଦି ମାଛ ଗାଡ଼ିରେ ବ୍ୟକ୍ତିମାନେ ଆସିପାରନ୍ତି ତ ସେମାନଙ୍କୁ ରୋକ ଲଗାଇବା ପାଇଁ ପ୍ରଶାସନ କେତେ ସଚେତନ ରହିଛି ଏବଂ ପ୍ରଶାସନ ଏ କଟକଣା ଆହୁରି ଜୋରଦାର କରିବାର ଆବଶ୍ୟକତା ରହିଛି। ପୁରା ସୀମା ଉପରେ ପିକନିକ୍ ଭଳି ଜାରି ରଖିବା ଦରକାର ଏବଂ ପୁରା ତଦାରଖ କରିବା ଦରକାର ଯେ କେଉଁ ଗାଡ଼ି ଯାତାୟାତ କରୁଛି, କେଉଁମାନେ ଯାଉଛନ୍ତି ଏବଂ କେଉଁମାନେ ଫେରୁଛନ୍ତି କେଉଁ ଗାଡ଼ିରେ, ତାହା ଏବେ ନଜର ରଖିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଆମେ ବାରମ୍ବାର ସେଇ ଗୋଟିଏ ପ୍ରସଙ୍ଗ ଦୋହରାଉଛୁ ଯେ ବର୍ତ୍ତମାନ ଯାହା ବିଶେଷ ସୂଚନା ଆସୁଛି ଯେ ଧୀରେ ଧୀରେ ରାଜ୍ୟରେ କରୋନାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତ ଏଠି କେନ୍ଦ୍ରାପଡ଼ା ପାଇଁ ମଧ୍ୟ ସତର୍କ ଆସୁଛି ଯେ କେନ୍ଦ୍ରାପଡ଼ା ପ୍ରଶାସନ ଏବେ ସତର୍କ ରହିବା ଆବଶ୍ୟକତା ରହିଛି। କେବଳ ରାଜନଗର, ମହାକାଳପଡ଼ା, ତାଳଚୁଆ ଅଞ୍ଚଳ, କାରଣ ଏ ଅଞ୍ଚଳରୁ ମାଛ ଗାଡ଼ି ପରିବହନ ହେଉଛି, ମାଛ ଗାଡ଼ି ଯେଉଁ ସପ୍ଲାଏ ଯାଉଛି ବାହାର ଦେଶକୁ, ବେଙ୍ଗଲ ଏବଂ କାଲକାଟା। ତ ସେଠୁ ଯେଉଁ ବ୍ୟକ୍ତିମାନେ ଆସୁଛନ୍ତି, ଯେଉଁ କୁହାଯାଉଛି ଯେ କିଭଳି ସେମାନେ ଆସୁଛନ୍ତି ଓଡ଼ିଶା, ତ ଏହାର ମୁଖ୍ୟ ପ୍ରସଙ୍ଗ ଏଇଟା ହିଁ ସାମ୍ନାକୁ ଆସୁଛି, ଯେଉଁ ମାଛ ଗାଡ଼ି ଯାଉଛି ସେ ଗାଡ଼ି ହୁଏତ ସେମାନେ ଆସିପାରନ୍ତି, ଯାହାକୁ ସନ୍ଦେହ କରାଯାଉଛି। ତେଣୁ ପ୍ରଶାସନ ଏ ପ୍ରତି ସଜାଗ ରହୁ ଏବଂ ବିଶେଷ ତାଳଚୁଆ ରାଜନଗର ଉପରେ ତଦାରଖ କରିବା ଆବଶ୍ୟକତା ରହିଛି। ହୁଏତ ଆଶା କରୁଛୁ ପ୍ରଶାସନ ଏ ଘଟଣାକୁ ଗୁରୁତ୍ୱ ନେବା ସହ ପୁରା ପିକନିକ୍ ନଜର ରଖିବା ଆବଶ୍ୟକ ରହିଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା।